ଆମର ଦାବି, ଆମର ଦାବି, ଆମର ଦାବି।
କଟକ ସହରର ବିଭିନ୍ନ ସ୍ଥାନରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଷଣ୍ଢ ଓ ଗାଈ ଚୋରି। ଦୁର୍ବୃତ୍ତମାନେ ଆସି ବୋଲେରୋରେ ଲୁଟ୍ କରୁଛନ୍ତି ପଶୁମାନଙ୍କୁ। ଏ ବାବଦରେ ପୋଲିସରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଅପରାଧୀମାନଙ୍କର କୌଣସି ଟେର୍ ପାଉନାହିଁ କିମ୍ବା ଆଖିଦୃଶିଆ ତଦନ୍ତ କରୁନାହିଁ ପୋଲିସ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନର ଶତାଧିକ କର୍ମକର୍ତ୍ତା। ଏହା ସହ ଡିସିପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ବିଭିନ୍ନ ସଂଗଠନମାନଙ୍କର ଅଭିଯୋଗକୁ ଶୁଣିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ ମଧ୍ୟ କିଛି ମାଫିଆମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଥା କହିଛନ୍ତି କଟକ ଡିସିପି ଜଗମୋହନ ମୀନା।
ଆଜି ଏଇ ମାସେ ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଚୋରି କରାଯାଇଛି, ଯାହାର ଅଭିଯୋଗ ମଧ୍ୟ ଥାନାରେ ହେଉଛି ବାରମ୍ବାର। କିନ୍ତୁ ଏମାନେ ଏଇ ଯେଉଁ ଗୋ ତସ୍କରମାନଙ୍କୁ ଏମାନେ ଧରିବାରେ ଆଜି ବିଫଳ। ତ ଆଜି ଆମେ ସେଥିପାଇଁ ଆସିଛୁ ଡିସିପିଙ୍କୁ ଦେଖା କରିବା ପାଇଁ। ତାପରେ ଆହୁରି ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଆପଣ ଜାଣିଥିବେ, ଏଇ ମାସେ ପୂର୍ବରୁ ଦେଉଳସାହି ଏବଂ ବିଡ଼ାଁସି ଅଞ୍ଚଳରୁ ମଧ୍ୟ ଗୋମାତାଙ୍କୁ ଚୋରି କରାଯାଇଥିଲା। ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଗିରଫ କରାଗଲା। ରାତିରେ ଗିରଫ ହୋଇଛନ୍ତି, ସକାଳେ ସେମାନେ ବେଲ୍ରେ ବୁଲୁଛନ୍ତି। ତ ଆମେ ଏଇସବୁ ଘଟଣା ଜାଣି ଆମେ ଆଶ୍ଚର୍ଯ୍ୟ ଯେ ତାଙ୍କ ପ୍ରତି କାହିଁକି କୋହଳ ମନୋଭାବ କରାଯାଉଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.